ସାହୁ କହୁଥିଲେ କି ଯେଉଁ ଶୀର୍ଷ ନେତାମାନେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି ତାର ମଧ୍ୟ ପର୍ଯ୍ୟାୟ ଅଛି, ଅର୍ଥାତ୍ ତା ତଳସ୍ତର ନେତା ଅଛନ୍ତି, ତା ତଳସ୍ତର ନେତା ଅଛନ୍ତି, ଏଭଳି କେମିତି କାର୍ଯ୍ୟକାରୀ ହୁଏ ଏବଂ ଗ୍ରାଉଣ୍ଡରେ କେମିତି ନିଷ୍ପତ୍ତି ପହଞ୍ଚେ ସେ ସମ୍ପର୍କରେ ମଧ୍ୟ କୁହନ୍ତୁ। ଏବଂ ବର୍ତ୍ତମାନ ସମୟ ହେଉଛି ଟିକଟ କସରତ ସମୟ, ତାର ଗୁରୁତ୍ୱକୁ କେମିତି ଦେଖାଯାଇପାରେ, ଅସନ୍ତୋଷ କଥା କୁହନ୍ତୁ ବା କେଉଁଠି ଅସୁବିଧା ରହୁଛି ତାକୁ ଦୂର କରିବା ପାଇଁ।
ଦେଖନ୍ତୁ, ୱାର୍ ରୁମ୍ରେ ଯେଉଁମାନେ ବସୁଛନ୍ତି ସେମାନଙ୍କ ଭିତରେ ଜଣେ ମୁଖିଆ ଥାନ୍ତି ବା ଟପ୍ ଲିଡର ଥାନ୍ତି, ତା ଛଡ଼ା ଆଉ ଦୁଇ ତିନି ଜଣ ସହଯୋଗୀ ଚାରି ଜଣ ଥାନ୍ତି, ଯେଉଁମାନଙ୍କର ମାନେ ଦଳୀୟ ଯେଉଁ ନେତାମାନେ ରହିଲେ ବା କ୍ୟାଡର ରହିଲେ ତାଙ୍କ ସହିତ ସମ୍ପର୍କ ଥିବ ଏବଂ ମୁଖିଆଙ୍କ ସହିତ ସମ୍ପର୍କ ଥିବ, ଅର୍ଥାତ୍ ସେମାନେ ଯୋଗସୂତ୍ର ଭାବରେ କାମ କରନ୍ତି। ଦ୍ୱିତୀୟ କଥା ହେଲା ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ ଯେ ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି, ସେମାନେ ଗ୍ରାଉଣ୍ଡରେ ଯେହେତୁ ଏ ନେତାମାନଙ୍କର ଦଖଲ ଭଲ, ସେମାନେ ଜାଣିଥାନ୍ତି ଯେ ଗ୍ରାଉଣ୍ଡରେ ସିଚୁଏସନ୍ କ'ଣ ରହିଛି, ସେମାନେ ମଝିରେ ମଝିରେ ତାର ସମୀକ୍ଷା କରିଥାନ୍ତି, ରିପୋର୍ଟ ନେଇଥାନ୍ତି ଯେ ଏଇ କ୍ୟାଣ୍ଡିଡେଟ୍ର ଏଇଆ ବଢ଼ୁଛି, ତାର ପାଲା ବଢ଼ୁଛି, ତାଙ୍କର ସ୍ଥିତିରେ ଉନ୍ନତି ଆସୁଛି କିମ୍ବା ନାହିଁ ଡାଉନ୍ ରହୁଛି, କି ଏଇ ସ୍ଥାନରେ ଆଉ ଟିକେ ଏଫର୍ଟ ଦେବାକୁ ପଡ଼ିବ, କିଏ ଗଲେ ସେ ଜାଗାକୁ ଭଲ ହେବ, କିଏ ଗଲେ କେଉଁ କଥା ସେଠି କହିବେ, କାହିଁକି କହିବେ, ଏବଂ ସେଠି ବିରୋଧୀ ପକ୍ଷ ବିରୋଧରେ କେଉଁ ଅସ୍ତ୍ର ପ୍ରୟୋଗ କରାଯିବ, କେଉଁ ଶବ୍ଦ ବାଣ ମରାଯିବ, କ'ଣ କଥା କୁହାଯିବ। ତେଣୁ ଏସବୁ କଥାକୁ ଜଜମେଣ୍ଟ କରିବା ପାଇଁ ସେମାନେ ଗୋଟେ ଟିମ୍ ଥାଆନ୍ତି। ଏମାନେ ଏଇ 4-5 ଜଣ ପୁରା ଓଡ଼ିଶା ସାରା ବା ପୁରା ଭାରତ ସାରା କରିପାରିବେ ନାହିଁ। ଏମାନେ କ'ଣ କରନ୍ତି, ତା ତଳକୁ ଆଉ ଗୋଟେ ମିଡ୍ ଲେବୁଲ୍ ଥାଆନ୍ତି, ଯେଉଁମାନେ କ'ଣ କାମ, ସେମାନେ କନଷ୍ଟିଚୁଏନ୍ସିକୁ ଯାଆନ୍ତି। ସେମାନେ କନଷ୍ଟିଚୁଏନ୍ସି ଯେମିତି ଆମେ ଜାଣିଛେ ଶୁଣିଛେ ଅବଜର୍ଭର ଆଉ ପର୍ଯ୍ୟବେକ୍ଷକ ଏ କଥା ଶୁଣିଛେ ଆମେ, ସଂଯୋଜକ କଥା ଶୁଣିଛେ ବିଭିନ୍ନ ଦଳର। ଏମାନଙ୍କ କାମ କ'ଣ? ଏମାନେ ଅବଜର୍ଭ କରନ୍ତି, ଏମାନେ ଅବଜର୍ଭ କରିକି ଉପରକୁ ରିପୋର୍ଟ ଦିଅନ୍ତି ଏବଂ ଷ୍ଟେଟ୍ର ଯେଉଁ ଟିମ୍ ଥାଏ ସେଠି ସମୀକ୍ଷା କଲା ପରେ ପୁଣି ୱାର୍ ରୁମ୍କୁ ତାର ମାନେ ଫାଇନାଲ ରିପୋର୍ଟ ଆସେ ବା ସେ ସମ୍ପର୍କରେ ଚର୍ଚ୍ଚା ହୁଏ, ପୁଣି ଯାହା ରଣନୀତି ସେଥିପାଇଁ ସ୍ଥିର ହୁଏ, ପୁଣି ସେଇ ଅବଜର୍ଭର ହୁଅନ୍ତୁ, ପ୍ରଭାରୀ ହୁଅନ୍ତୁ ବା ଉପର ସ୍ତରର ଯେକୌଣସି ନେତା ଯେଉଁମାନେ ଯାଆନ୍ତି ସେ ଗ୍ରାଉଣ୍ଡକୁ, ସେମାନେ ସେଠି ଯାଇକରି ଗୁରୁମନ୍ତ୍ର ଦେଇଥାନ୍ତି, ଯାହାଫଳରେ କ୍ୟାମ୍ପେନ୍ରେ ଅଧିକ ଗତି ଆସେ, କ୍ୟାମ୍ପେନ୍ର ଦିଗ ପରିବର୍ତ୍ତନ ହୁଏ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବିରୋଧୀଙ୍କୁ ମ୍ୟାନେଜ କରିବା, ବିରୋଧୀ ଦଳରେ କେମିତି ଫାଟ ସୃଷ୍ଟି କରିବା, ଅପୋନେଣ୍ଟକୁ କେମିତି ଡାଉନ୍ କରାଇବା, ଏସବୁ କଥା ମଧ୍ୟ ୱାର୍ ରୁମ୍ରେ ସ୍ଥିର ହୋଇଥାଏ। ତେଣୁ ମୋଟାମୋଟି କହିବାକୁ ଗଲେ ୱାର୍ ରୁମ୍ରେ ସାମ ଦାମ ଦଣ୍ଡ ଭେଦ ଏଇ ଯେଉଁ ଚାରି ପ୍ରକାର ନୀତି ଅଛି, ଇଏ ଚାରି ପ୍ରକାର ନୀତି କାହାକୁ ବୁଝେ, ସାମ କହିଲେ କାହାକୁ ବୁଝେଇ ସୁଝେଇ ଆଉଁସିକିରି କାହାକୁ ନରମ କଥା କହିକିରି, ଇଏ ହେଉଛି ସାମ। ଦାମ କହିଲେ କାହା କେଉଁଠି ଦରକାର ପଡ଼ିଲେ ତାକୁ କ'ଣ ତା ବିନିମୟରେ ଦିଆଯାଇପାରିବ, ଅର୍ଥ ଯଦି ନୁହେଁ ପଦପଦବୀ ହେଲା କିମ୍ବା ଯଦି ଆମେ କହିବା ଦଳୀୟ କୌଣସି ଆହୁରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା, ତେଣୁ ସେ ସାମ ଦାମ ହେଲା। ତାପରେ ଦଣ୍ଡ, ଯଦି ଦରକାର ପଡ଼ିଲେ କିଏ ବିରୋଧ କରୁଛି ନିଜ ଦଳର ଲୋକ, ତାହେଲେ ତାକୁ ଦଣ୍ଡିତ କରିବା, ତାକୁ ଏକ୍ସପେଲ୍ କରିବା, ତାକୁ ବହିଷ୍କୃତ କରିବା କିମ୍ବା ତାର କ୍ୟାଣ୍ଡିଡେଟ୍ ମାନେ ତାକୁ ବାତିଲ କରିବା, ଇଏ ହେଉଛି ଦଣ୍ଡ। ତାପରେ ଭେଦ, ବିରୋଧୀମାନଙ୍କ ଭିତରେ ଭେଦ କରିବା। ତ ଚାରି ପ୍ରକାର ରଣନୀତି ସବୁଯାକ ସ୍ଥିର ହୁଏ କୋଉଠି ନା ୱାର୍ ରୁମ୍ରେ।
ବିଲକୁଲ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ୱାର୍ ରୁମ୍ରେ 5 ଜଣ 6 ଜଣ ନେତା ବସୁଛନ୍ତି, ଶୀର୍ଷ ନେତା ଆଲୋଚନା କରୁଛନ୍ତି, ସବୁବେଳେ ଯେ ସବୁ ପ୍ରସଙ୍ଗରେ ସବୁ କଥାରେ ସହମତି ହେବ ଏ କଥା ନୁହେଁ। ଯେଉଁ ଜାଗାରେ ଅସହମତି ହୁଏ ବା କୌଣସି ଦ୍ୱନ୍ଦ୍ୱ ରୁହେ ସେ ଜାଗାରେ କ'ଣ ସବୁ କରାଯାଏ ବା କ'ଣ ସବୁ ପ୍ରୟୋଗ ହୁଏ?
ଦେଖନ୍ତୁ, ୱାର୍ ରୁମ୍ରେ ଦୁଇଟି ଜିନିଷ ହୁଏ, ଆପଣଙ୍କର ରିକ୍ୱାରମେଣ୍ଟ ଆସେସମେଣ୍ଟ ହୁଏ ଏବଂ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ କ'ଣ କ'ଣ ପସିବୁଲ ୱେଜ୍ ହେଇପାରେ ସେଗୁଡ଼ା ଉପରେ ଆଲୋଚନା କରାଯାଏ। ଆପଣଙ୍କର ଯୋଉ ଗ୍ରାଫିକଟା ଆପଣ ଦେଖେଇଛନ୍ତି, ଧରନ୍ତୁ ଆପଣଙ୍କର ବିଜେପିର ସାମ୍ପଲ ହିସାବରେ ନିଅନ୍ତୁ, ସେଠି ଦେଖନ୍ତୁ ସେ ୱାର୍ ରୁମ୍ରେ ଯୋଉ କମ୍ପୋଜିସନ ଅଛି ସେ କମ୍ପୋଜିସନଟାକୁ ଆପଣ ଯଦି ଷ୍ଟଡି କରିବେ ତା ଦେହରେ ଜଣେ ରହିଲେ ଫିଲ୍ଡ ମାର୍ଶାଲ ରହିଲେ ପ୍ରଣବ ପ୍ରକାଶ ଦାସ, ଏବଂ ଆଉ ତା ଭିତରେ ଯୋଉଟା କମ୍ୟୁନିକେସନ ଚ୍ୟାନେଲର ହେଡ୍ ରହିଲେ ମାନସ ମଙ୍ଗରାଜ। ଆପଣଙ୍କର ଯୋଉ ମାନେ ଦୁର୍ଗ ରକ୍ଷାକାରୀ ହେଲେ ଆପଣଙ୍କର ମିଷ୍ଟର ପାତ୍ର ରହିଲେ, ସସ୍ମିତ ପାତ୍ର ରହିଲେ ଏବଂ ଓଭରଅଲ କମାଣ୍ଡର ଇନ୍ ଚିଫ୍ ରହିଲେ ନବୀନ ପଟ୍ଟନାୟକ। ତ ଏଗୁଡ଼ାକ ଡାଇଭର୍ସିଫିକେସନ ସବୁ ଥାଏ ଏବଂ ସବୁବେଳେ ଆପଣ ଦେଖିବେ ଯେତେବେଳେ ୱାର ହୁଏ ସେଠି ଦୁଇଟି ଜିନିଷ ହୁଏ। ଗୋଟେ ହେଲା ଆପଣଙ୍କୁ ଦୁର୍ଗରେ ଦୁର୍ଗ ରକ୍ଷା କରି କିଛି ରହିବେ ତାଙ୍କର କଥା ଚିନ୍ତା କରାଯାଏ। ଦ୍ୱିତୀୟରେ ଆପଣଙ୍କର ଫିଲ୍ଡରେ କିଭଳି କାର୍ଯ୍ୟ ମାନେ ଲଢେଇ ହେବ ସେଇଟାକୁ ଦେଖାଯାଏ। ଏବଂ ସବୁଠୁ ବଡ କଥା ହଉଛି ଫିଲ୍ଡରେ ଜିତୁଥିବ ମାନେ ଦଳ ଜିତୁଥିବ ବା ଆପଣଙ୍କର ଯୁଦ୍ଧ ସୈନିକ ଜିତୁଥିବେ, କିନ୍ତୁ କମ୍ୟୁନିକେସନ ମେକାନିଜମ ଯଦି ଫେଲ ହେଇଯିବ ତାହେଲେ ଆପଣଙ୍କର ଫିଲ୍ଡରେ ବି ଜିତିବା ବାଜିଟା ବି ଆପଣ ହାରିଯାଆନ୍ତି। ତେଣୁକରି ରୁଜଭେଲ୍ଟ, ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ ମାନେ ଯେତେବେଳେ ଯାଉଥିଲେ ନିର୍ବାଚନକୁ ସେ କହୁଥିଲେ "I am going to this war to win it, to establish peace." ଅର୍ଥାତ୍ ମାନେ ସେ ପ୍ରଥମ ମେସେଜ ସେଟ୍ କରିକି ଯାଉଥିଲେ। Message setting of message is what holds ଗୋଟେ କହିଲେ ପ୍ରମିନେନ୍ସ ଇନ୍ ଗୋଟେ ୱାର ରୁମ୍ ଷ୍ଟ୍ରାଟେଜିରେ। ତେଣୁକରି ଏଠି ଆପଣ ଦେଖିବେ ଯେ ପ୍ରତ୍ୟେକ ରାଜନୈତିକ ଦଳ ଆପଣଙ୍କର ଗ୍ରାଫିକରେ ଗୋଟେ ଜିନିଷ ଦେଖେଇ ପାରୁନାହାନ୍ତି। ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଯୋଉ ଲୋକ ଭାରତୀୟ ଜନତା ପାର୍ଟିର ୱାର ରୁମର ମୁଖ୍ୟ ସେ ଏଠି ନାହାନ୍ତି। ସେ ହଉଛନ୍ତି ଯେ କି ଫିଗର, ସେ ହଉଛନ୍ତି ମାନସ ମହାନ୍ତି। ମାନସ ମହାନ୍ତିଙ୍କର ବ୍ୟତୀତ ଆପଣଙ୍କର ପତ୍ର କଅଁଳିବାର ନାହିଁ ବିଜୁ ଭାରତୀୟ ଜନତା ପାର୍ଟିର। ତେଣୁକରି ସିଏ ହଉଛନ୍ତି ଅନେକ ଆପଣଙ୍କର ଷ୍ଟ୍ରାଟେଜିଷ୍ଟ, ସାମ୍ନାରେ ମାନେ ଆପଣଙ୍କର ନଥାନ୍ତି, ମିଡିଆରେ ନଥାନ୍ତି, but they hold crucial position in the war room। ତେଣୁକରି ଆପଣଙ୍କର ୱାର ରୁମରେ ଆପଣ ଦେଖିବେ ଏଇ କଥା ଗୁଡାକ ଡିସ୍କସନ ହୁଏ, managing the fort, managing the field and managing the communication। ଏ ତିନିଟା ଜିନିଷ ସବୁଠୁ ହଉଛି ବଡ ଜିନିଷ। ଏ ତିନିଟା ଜିନିଷ ହଉଛି ଇଣ୍ଟରଲିଙ୍କ ଏବଂ ଏ ତିନିଟା ଜିନିଷ ଭିତରେ ଯେ କୋଅର୍ଡିନେସନ କରନ୍ତି, he is the king or he is the emperor or he is the ଆପଣଙ୍କର କମାଣ୍ଡର ଇନ୍ ଚିଫ ବା ମାର୍ଶାଲ ଆପଣ କହିପାରନ୍ତି।
ହଁ ସାର୍, କ୍ଷମା ଚାହୁଁଛି, ଆମେ ମାନସ ମହାନ୍ତିଙ୍କର ଫଟୋ ମଧ୍ୟ ଦେଖାଉଛେ, ଗୋଟେ ସାଇଟ୍ରେ ଅଛନ୍ତି, ଅର୍ଥାତ୍ ଯେତେବେଳେ ୱାର୍ ରୁମ୍ ଚାଲୁଛି ସେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ମାନସଙ୍କର ଗୁରୁତ୍ୱ କ'ଣ ଭାରତୀୟ ଜନତା ପାର୍ଟିରେ ଏ କଥା ମଧ୍ୟ ସମସ୍ତଙ୍କୁ ଜଣା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ତିନିଟି ଦଳ ୱାର୍ ରୁମ୍ କରୁଛନ୍ତି, କୌଣସି ନିଷ୍ପତ୍ତି ନେଉଛନ୍ତି, ତିନି ଜଣଙ୍କର ନିଷ୍ପତ୍ତି ଠିକ୍ ହେବନି, ଅର୍ଥାତ୍ ଜଣେ ହିଁ ପ୍ରାର୍ଥୀ ବିଜୟ ଲାଭ କରିବେ, ତ ସେସବୁ ନିଷ୍ପତ୍ତି ଯାହା ଭୁଲ ପ୍ରମାଣିତ ହେଲା ବା ଫେଲ୍ ହେଲା, ତାର ତର୍ଜମା ପୁଣି କେମିତି ହୁଏ?
ସରି, ପ୍ରଶ୍ନଟା ଆଉ ଟିକେ କରିବେ ଟିକେ।
ସାର୍, ତିନି ଦଳରେ ଆମେ ଦେଖୁଛେ କ୍ୟାମ୍ପରେ ମାନସ ମନ୍ଥନ ହେଉଛି, କିନ୍ତୁ ତିନି ଦଳର କ୍ୟାମ୍ପ ଯେ ସଫଳତା ପାଇବେ ସେ କଥା ନୁହେଁ, କାରଣ ଗୋଟିଏ ପ୍ରାର୍ଥୀ ହିଁ ବା ଜଣେ ହିଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ସେ ବିଫଳତାକୁ କେମିତି ଆନାଲିସିସ୍ କରାଯାଏ, ପରବର୍ତ୍ତୀ ସମୟରେ ତାକୁ କେମିତି ଗ୍ରହଣ କରନ୍ତି ଅନ୍ୟ ଦଳ ସବୁ?
ଦେଖନ୍ତୁ, ସବୁ ଦଳ ତାଙ୍କର ଗୋଟେ ମ୍ୟାନେଜମେଣ୍ଟ ଭାଷାରେ ରିସ୍କ ମାନେ ଆସେସମେଣ୍ଟ କରନ୍ତି। ରିସ୍କ ଆସେସମେଣ୍ଟ କରିସାରିଲା ପରେ ଆପଣ ରିସ୍କ ମ୍ୟାନେଜମେଣ୍ଟ କରିବେ ଏବଂ ସେଇ ଦଳ ପ୍ରାୟତଃ ରିସ୍କ କଣ ଅଛି ସବୁ ଦଳ ଜାଣିସାରିଛନ୍ତି। କେହି ମାନେ ଆପଣଙ୍କର ରିସ୍କ କଣ ଅଛି, ଆପଣଙ୍କର ଦୁର୍ବଳତା କଣ ଅଛି, ମୋର ଦୁର୍ବଳତା କଣ ଅଛି ମୁଁ ଜାଣିଛି। କିନ୍ତୁ ସେଇଠି ଦରକାର ପଡେ ଆପଣଙ୍କର ଆର୍ଟିକୁଲେସନ କେତେ। ବାରମ୍ବାର ଆମେ ଗୋଟେ ୱାର୍ଡ କହୁଛେ ଆର୍ଟିକୁଲେସନ। ଆପଣଙ୍କର ଆର୍ଟିକୁଲେସନ କେତେ, ମୋର ଆର୍ଟିକୁଲେସନ ଯେତିକି, ସେଇ ହିସାବରେ ମୁଁ ନିଜକୁ ସଂଶୋଧିତ କରିବି, ଆପଣ ଆର୍ଟିକୁଲେସନ ହିସାବରେ ଆପଣ ନିଜକୁ ସଂଶୋଧିତ କରିବେ। ସଂଶୋଧିତ କରିବା ପାଇଁ ମାର୍ଗ ପ୍ରସ୍ତୁତ କରିବା ଦରକାର। ସେ ମାର୍ଗ ଯୋଉଟା ପ୍ରସ୍ତୁତ କରିବେ, ସେ ମାର୍ଗରେ ଆପଣଙ୍କୁ ଚାଲିବା ଦରକାର। ଆପଣ ଚାଲିବେନି, ଗୋଟେ ଜାଗାରେ ସ୍ଥିର ହେଇ ରହିଯିବେ, ତ ଯାଇକିରି ନିର୍ଦ୍ଦିଷ୍ଟ ଗୋଲରେ ପହଞ୍ଚି ପାରିବେ ନା। ତ ନିର୍ଦ୍ଦିଷ୍ଟ କଥା।